ହାଏ, ନମସ୍କାର, ମୁଁ ସାହିଲ, welcome କରୁଛି ବ୍ରଦର୍ସ ଓଡ଼ିଆ ବ୍ଲଗକୁ। ଆଉ
ମୁଁ ଅଭିଜିତ।
ମୁଁ ତ ନୂଆ।
ମାଛ ମାଛ।
ପୁରୁଣା, ଶସ୍ତା, ସୁନ୍ଦର, ମଜବୁତ ମାଛ।
କିନ୍ତୁ ବ୍ଲଗରେ ଆଜି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ବ୍ଲଗରେ।
ଆଉ ଆଜି ଗୋଟେ ଘୋଘା ହେବାର ଅଛି, ଭୋଜି ଭାତ ଅଛି।
ଅଛି, ଖରା ତ ହଉଛି, ମୁଁ ଯାଉଛି।
ଆଉ ତାପରେ ଆମେ ଯିବୁ ଟିକେ କିଣାକିଣି କରିବାକୁ, ସଉଦା ପତ୍ର କିଣାକିଣି କରି ଭୋଜିଟା ଷ୍ଟାର୍ଟ କରିବା ନା କଣ? ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି, ଆପଣଙ୍କୁ ସେୟାର କରୁଛି। ଗୋଟେ ଭୋଜି ପ୍ଲାନିଂ କରିଛୁ, ଭାଇ ପୁରା ଡିସ୍ ମିସ୍ ଧରିକି ଆଇଲାଣି। ଭୋଜି ତାହେଲେ ହବ ଆଜି?
ହବନି।
ହବନି, ହବନି। ଦେଖିବା କେତେବେଳକୁ ହଉଛି। ଆଉ ଦେଖିବା ଆଉ କ'ଣ କ'ଣ ହଉଛି, ସେୟାର କରିବୁ ଆଉ।
ଏଠି ଗୋଟେ ଭାଇ ଆମର ଡିସ୍ ଧରିକି ଆସିଲେ। ଆଜି ତାହେଲେ
ଆଜି ତାହେଲେ ଘୋଘା ହେଲା।
ଘୋଘାଟା ହବ ତ?
ହଁ।
ଚାଲନ୍ତୁ।
ଘୋଘାଟା ତାହେଲେ ହବ। ଯାଉ ଚିକେନ ଆଣିବାକୁ।
ଏବେ ଟିକେ ସବୁ କାମ ପ୍ରୋସେସିଂରେ ଅଛି, ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆପଣଙ୍କୁ ସେୟାର କରିବୁ ଆଉ।
ଏଠି ଗୋଟେ ପିଲାଟା ଅଛି। ଭାଇ, କୋଉଠି? ଭାଇ, ଏବେ କୁଆଡେ ଯାଉଛୁ ଆମେ?
ହେଇଗଲା ଚିକେନ କିଣା ନା କଣ ଭାଇ? ହଉ, ଚିକେନ କିଣା ହେଇଗଲା।
କଳା ମଳା ସବୁ ଦେଖେଇବି।
ଏଠି ଦହିବରା ଖାଇକି ତାପରେ ଆମେ ଯିବା ଭୋଜି କାର୍ଯ୍ୟକ୍ରମରେ ଆଉ।
ଦେଖୁନ।
ଭାଇ ଆମର ଏବେ ଭୋଜି ପାଇଁ ପ୍ରିପେୟାର କରୁଛନ୍ତି ଚୁଲି ଫୁଲି। ତାହେଲେ ଆଉ ଗୋଟେ ଘୋଘା ହବ?
ହାଏ, ଆଜି ତ ହବ।
ହଉ। ସେପଟେ ଆମର ଦିଟା ଭାଇ ଯାଇଛନ୍ତି କିଣାକିଣି କରିକି, ତାଙ୍କର ଏପର୍ଯ୍ୟନ୍ତ କିଣାକିଣି ସରିନି। ହଉ, ଆଉ ଚାଲିଛି, ଆଉ ଚାଲୁ। ଏବେ ସଉଦା ଫଉଦା ଆଣିକି କଟାକଟି ଷ୍ଟାର୍ଟ କଲେଣି ଆମର ଅଭିଜିତ ଭାଇ।
କାମିକେ ଲୋକ।
ଆଉ ଆମ ରୋଷେଇଆ ଭାଇ ଏଇଠି।
ନାଇଁ, ରୋଷେଇ ନୁହଁ, ସେ ଖାଲି ଚୁଲି ଫୁଲି ଲଗେଇବ। ରୋଷେଇ ଭାଇ ସିଏ କଲେ ଆମେ ଚାଲିଲୁ।
ଆମର 1:30 ବେଳକୁ ଚୁଲି ଲାଗିଲା, କେତେବେଳକୁ ହଉଛି ଦେଖାଯାଉ।
ଦେଖିବା, 6ଟା ବେଳକୁ ରୋଷେଇ ହବ।
ଏପର୍ଯ୍ୟନ୍ତ ପାଣି ଦିଆହେଇନି।
6ଟା ବେଳକୁ ରୋଷେଇ ହବ, ଖାଇବା ଆଉ।
6ଟା ବେଳେ ଚିକେନ ହବ।
ଭାତ।
ଭାଇ କିଛି କହିବେ କି ଆମର?
ଭାଇ, ଭାଇ କ'ଣ କହିବ?
ଭାତ ଯାଉନି ରେ।
ଆମର ଭାତ ଚାଲିଛି, କେତେବେଳକୁ କଣ ହବ? ଆସିକି ଟାଇମ୍ ହେଲାଣି ଓ କେତେଟା? 2ଟା ବାଜିବ।
ଯିବା 10ଟା ବେଳକୁ ଘର, ରାତି 10ଟା ବେଳକୁ ଘରକୁ ଯିବା। ଆଉ କ'ଣ କରିବା, ଘରେ ତ ନାହିଁ, କିଛି କାମ ନାହିଁ, ବାର ବୁଲା ଛତଟା ଆମେ ସବୁ।
ଇଏ ଆକୁ ତ ଜାଣିଥିବେ, ଇଏ ଆମ ବ୍ଲଗର ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଆମ ବ୍ଲଗ କେମିତି ଲାଗୁଛି?
ବହୁତ ଭଲ। ଆଉ କହିଦଉଛି ଟିକେ ସମସ୍ତଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ବାସ୍।
ଏତିକି ଦରକାର। ଆପଣମାନଙ୍କ ଦୟାରୁ ଆମେ ଆଗକୁ ଯାଉଛୁ ଆଉ।
ଆପଣମାନେ ଭଲ ପାଇବାରୁ ଆମେ ଆଗକୁ ଯିବୁ ନା କଣ?
ହଁ।
ଆଉ ଭାଇ ଆମର ଟିକେ କ'ଣ କୁହ।
ଚିକେନ ତ ରୋଷେଇ ହଉଛି, ଆପଣ ଦେଖୁଛନ୍ତି ଆଉ।
ଚିକେନ ତ ଆଇଛି, କିଛି ଷ୍ଟାର୍ଟ ହେଇନି, ଭାତ ଚାଲିଛି।
ଆଉ ଜଣେ ଭାଇ ତ ଆମର ଯାଇଛନ୍ତି ଦୋକାନ।
ଆଉ ଜଣେ
ହଳଦୀ ଆଇଲେ ପିଆଜ ଭୁଲି, ପିଆଜ ଆଇଲେ ହଳଦୀ।
ଯାଇଛନ୍ତି ଦୋକାନ, ଆସିନାହାନ୍ତି ଆଉ ଆସିବେନି।
ସବୁ ଗୋଟେ ଗୋଟେ ଆଣିକି ଆସୁଛନ୍ତି ଆଉ। ହଉ, କେତେ କୋଉଦିନ ଚାଲିଛି, ଚାଲୁ ନା ଆଉ।
ଆମର ଏଠି ଭୋଜି ହଉଛି, PCR ଆସିଛି। ଦେଖୁ PCR ଆସୁ ଯାଚିଲେ ଆମେ ଜଗିବ ନା ଆଉ ଜଗିବ ନା ଗୋ?
ମାମୁଁ ଟିକେ ଡାକି ଦେଇଛୁ ଖାଇବାକୁ।
ଚିକେନ ହବ ଏଇଠି। ଭାଇ ଆମର ସପିଂ କରିକି ଆସିଲେ। ଭାଇ ଆମର ସପିଂ କରିକି ଆସିଲେ, ସେ ସବୁ ଠିକ ଠାକ ଧରିକି ପଳେଇ ଆସନ୍ତି, କିଛି ଜାଣିନି।
ଥମ୍ସଅପ୍ କହିଥିଲା ଭାଇ, ସ୍ପ୍ରାଇଟ୍
ତା ଇଚ୍ଛା, ତା ଇଚ୍ଛା, ସିଏ ଅଧିକ ପିଇବ ନା ଆଉ। କେତେ କାମ କଲାଣି ସିଏ, ଲାଷ୍ଟକୁ ବାସନ ମାଜି ଲାଗୁନି।
ଏଇଟା କରିଦବା।
ଦେଖୁଥିବେ କେତେ ବଡ଼ ପାଇ, କେତେ ବଡ଼ ପାଇ।
ତରଳିଗଲା।
ଚାଲ ଚାଲ, ଦେଖିଆ ପକା। Ready ready.
ଆଳୁ ପଡିଥାନ୍ତା ରେ।
ଆଉ ପିଆଜଟା ଟ୍ରାଏ କରୁଥିଲି ନା କଣ? ଆଳୁ କଣ ପକେଇ ପାରି ଟ୍ରାଏ କରି। ଆଖିରେ ଲୁହ, ଆଖିରେ ଲୁହ, ଛାତିରେ।
ଭାଇ, କଣ କରିବା, ଭୋଜି ଆୟୋଜନ କରିଛେ।
ଗାଇସ୍, କମେଣ୍ଟ ବକ୍ସ ଲେଖିବେ ଏଇଟା କୋଉ ଭାଷା।
ଇଂଲିଶ ଯାଇକି ବଙ୍ଗାଳୀ।
ଆମର କିଶୋର ଭାଇନା ରାନ୍ଧୁଛନ୍ତି। ଆମର ଚିକେନ ବର୍ତ୍ତମାନ ହୋଇଛି। ଆସନ୍ତୁ ଗାଇସ୍ ମାନେ ଖାଇବେ।
ମୋର ବା ଭାଇ, ଆମର ଏବେ ଚିକେନ ଚାଲିଛି ଭୋଜି। ଆଉ ଦେଖୁଥିବେ ଏଇ ସବୁ ବଡ ବଡ ହଉଛନ୍ତି କି କାହା କଥା ଶୁଣୁନାହାନ୍ତି। ଦେଖୁଥିବେ।
ଏମାନେ ରୋଷେଇ କରୁଛନ୍ତି କମ୍, ଗପୁଛନ୍ତି ଅଧିକା। ଆଉ ମାନେ କିଛି କଥାବାର୍ତ୍ତା କିଛି ମୂଲ୍ୟ ହିଁ ନାହିଁ ଯୋଉଗୁଡା।
ଏ ଭାଇ।
ଖୋଲା କରିକି ଥୋଇ ଦେଇଛନ୍ତି ମାଛ ବାଛି।
ଦେଖିପାରୁଥିବେ, ଭାଇ ଆମର ଥଣ୍ଡା ପିଉଛନ୍ତି।
ସବୁବେଳେ କରେ।
ଆଉ ଏଇଠି ପିଆଜ ଭଜା ହଉଛି, ମାଛ। କିଶୋର ଭାଇନା।
କଣ ଆଉ କହିବି, ଖରା ତ।
କିଛି କୁହନ୍ତୁନି।
କିଶୋର ହେଲା। ଦେଖିପାରୁଥିବେ, ଦୀପାଲି ଦିଦି ଏଠି ରୋଷେଇ କରୁଛନ୍ତି। ଆମର ଭୋଜି ଅଛି, ଦୀପାଲି ଦିଦି ରୋଷେଇ କରୁଛନ୍ତି। ଏ ଭାଇ, ରୋଷେଇ କଲାବେଳେ ଲିପଷ୍ଟିକ୍, ରୋଷେଇ କଲାବେଳେ ଲିପଷ୍ଟିକ୍। ଅଲମୋଷ୍ଟ ହେଇଗଲାଣି।
ରୋଷେଇ ଆମର କାନ୍ଦିଲେଣି।
ତେଲ ବିଲକୁଲ ବି ହବନି, 100।
ଭାତ ଦେଖିବା କେମିତି କଣ ହେଇଛି। ଭାତ ଫୁଟିଲାଣି।
ଭାତ ଫୁଟିଲାଣି ତ, ମୁଁ ବାହାର କରିବି ନାହିଁ ମୁଁ ଜାଣିପାରୁନି।
ମାଛ ଦେଖିଲୁ, ଭାତ ହେଇଛି କି ନାହିଁ?
ଆରେ, ଭାତ ହେଇଗଲାଣି, ମୁଁ ବାହାର କରିବି ନାହିଁ ଜାଣିପାରୁନି। ଭାତ
ଦେଖିବା କଣ ହଉଛି।
ଏବେ ଆମର 3ଟା ହେଲା, ମସଲା କଷା ହଉଛି ଚିକେନ। ନା କଣ ଭାଇ, ଇଆର ଟିକେ କହିଲ।
ଏମାନେ ଅଧଘଣ୍ଟା ଛଡା ବ୍ଲକ୍ କରୁଛୁ।
ଭାଇ ଖାଲି ହସୁଛି ଖିଲି ଖିଲି। ଆଉ ମୁଁ କଣ କରୁଛି ଏଇଠି ବସିକି? ଚାଲିଛି ସଂସ୍ଥା, ଚାଲୁ।
ମସଲାଟା ବଢିଆ ହବ। ଏବେ ଦହି ପଡ଼ିଯାଇଛି। କଣ ହବ ଆଗକୁ ଆମେ ସେୟାର କରିବୁ ଆଉ।
ଟାଇମ୍ ହେଲାଣି ଆସିକି ଆମର 3:30, 3:30।
ଏଇନା କରିଥିଲେ, ତାଙ୍କ ପିଏ ଆସିକି ରୋଷେଇ କଲେ। ସିଏ ଖାଲି କଣ ଘାଣ୍ଟୁଛନ୍ତି, ଘାଣ୍ଟୁ ବି ନାହାନ୍ତି ଖାଲି।
ମାନେ ଦେଖୁଥିବେ ଆପଣ, କୁଇଣ୍ଟାଲ ଚିକେନ କଲା ଭଳିଆ ଦି ହାତରେ ଘଣ୍ଟା ହଉଛି। ନୂଆ ରୋଷେଇଆ ଏଇ ରୋଡରେ ଆଇଛନ୍ତି। ଇଏ ଆମ ଓଡ଼ିଶା ରୋଷେଇଆ କେବେ ହେବେ।
ଆଉ ସେ ଭାଇ ତ ଆମର କଣ ବସିଥିଲେ ବସିଥିଲେ ଭାଇ।
ଏବେ ଆମର କଷା ଫଷା ସରି ପାଣି ଦିଆ ଦି ହେଇଗଲା।
ଆଉ ଟିକେ ଦବା?
ନା, ସେତିକିରେ।
ପାଣି ବା ଆହୁରି ପିଇବ, ଆଉ ଟିକେ ଦେଇ ଦଉଛି।
ନା ନା।
ଚିକେନ ସିଝିନି କିରେ, ଏମିତି କଥା ହେଲା।
ସବୁ ହେଇଛି, ଘୋଡ଼ା ହବ ଖାଲି। ଆଉ କଣ କଣ ହଉଛି ସେ ହବ। ଆଉ ଅଭି ଆସିଲେ ଏଠି ଖାଇଲା ଟାଇମ୍ କୁ।
ଆମ ସିମେଣ୍ଟ କମ୍ପାନୀର ମାଲିକ, ସିମେଣ୍ଟ କମ୍ପାନୀ।
ଫାଇନାଲି ଚିକେନ ହେଇଗଲା।
ଦେଖିବା।
ଦେଖିବା ଆଉ କଣ ହେଇଛି।
ଆଖି ବନ୍ଦ କରିଦିଅ ସବୁ ପିଲାମାନେ।
ଓ, ହେଇଯାଇଛି।
ହେଇଛି, ରେଡି ହେଇଛି, ହେଇଛି ତ।
ଏବେ ଆମେ ଖାଇବା ଷ୍ଟାର୍ଟ କଲୁ। ଟାଇମ୍ ହେଲାଣି ଆସିକି 4:30 ପ୍ଲସ୍।
ପୁରା ଅଲଗା ପ୍ରକାର ହେଇଛି। ମାନେ ଆରମ୍ଭ ହେଲା 2ଟାରେ, ସରିବ 4ଟାରେ, ପାଣି ପିଇବୁ 5ଟାରେ, ଘରକୁ ଯିବୁ 8ଟାରେ।
ଯାହା ହଉ, ଏସିରେ ଟିକେ ଖାଇକି ଆରାମସେ ବସି ବସି ସବୁ ସାରିକି ଯିବାର ଅଛି ଏଠି। ଚାରି ଜଣ ପିଲାକୁ 4 କିଲୋ ଚିକେନ। ଏ ଭୋଜି କୋଉଠି ଆପଣ ଶୁଣି ନଥିବେ। ଫାର୍ଷ୍ଟ ଟାଇମ୍ ମୁଁ କହିଲି ଜଣା କିଲେ କିଲେ ଚିକେନ ଗାଈ।
ହାଲକେ ଗ୍ୟାସ୍ କାମଟି ବାଡ଼ିକି ଡୋଳେଇଲେଣି।
ଭାଇ, ଖାଅ ଖାଅ ଖାଅ। ଅଧ କିଲୋ ଖାଇସାରିଲେଣି, ଆଉ ଅଧ କିଲୋ ଅଛି।
250 ଯିବୁନି ମୋ ଦେହରେ।
ହଉ, ଚାଲୁ, ଆଉ ଗାଡ଼ି ଚାଲିଛି, ଚାଲୁ।
ଚାଲୁନି ରେ, ତାତିଛି ବୋଲି ରହି।
ଆଉ ଆଜି ପାଇଁ ଏତିକି ବ୍ଲଗ୍। ଆଉ କ'ଣ କେମିତି ଲାଗିଲା ଆଉ କମେଣ୍ଟରେ ଜଣେଇବେ। ଆଉ ଭୋଜିରେ ତ ପୁରା ଘୋଘା ହେଇଗଲା।
ହେଇଗଲା। ଭିଡ଼ିଓଟା କେମିତି ଲାଗୁଛି ଟିକେ କମେଣ୍ଟରେ ବତେଇଦେବେ। ଆଉ
ଲାଇକ୍
ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ତାପରେ ଏମିତି ସବସ୍କ୍ରାଇବ୍ ଟିକେ କରିକି ଟିକେ ଆଗକୁ ନେବେ।
ଆଉ ଜାଣିଥିବ ତ ଆମ ଡାଇଲଗ, ଜୟ ଜଗନ୍ନାଥ।
ରସଗୋଲା ଆମର।
ରସଗୋଲା ଆମର।
ବାସ୍।